ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଥରେ ଆପଣମାନଙ୍କ ସହିତ ଏଇ ପରମେଶ୍ୱରଙ୍କର ବାକ୍ୟ ନେଇ ପ୍ରଭୁ ମୋତେ ଜୀବିତମାନଙ୍କ ମଧ୍ୟରେ ଗଣନା କରି ଏହି ସମୟରେ ଉପସ୍ଥିତ ହେବାକୁ ସାହାଯ୍ୟ କଲେ, ସେଥିପାଇଁ ମୁଁ ସଦାପ୍ରଭୁଙ୍କ ନାମକୁ ବହୁତ ବହୁତ ଧନ୍ୟବାଦ ଦିଏ। ପୁଣି ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ଶୁଣୁଅଛନ୍ତି, ଦେଖୁଅଛନ୍ତି ଆଉ ଆମେ ପ୍ରତ୍ୟେକ ପରମେଶ୍ୱରଙ୍କର ବାକ୍ୟରୁ କିଛି କିଛି ଶିଖୁଛୁ। ସେଥିପାଇଁ ଆପଣମାନେ ମୋ ପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଆସନ୍ତୁ, ଆମମାନେ ବାକ୍ୟକୁ ଯିବା ପୂର୍ବରୁ କିଛି ସମୟ ପ୍ରାର୍ଥନା କରିବା, ନିଜ ନିଜକୁ ସମର୍ପିତ ହେବା, ପୁଣି ବାକ୍ୟ ଆଡ଼କୁ ଯିବା। ହେ ସୈନ୍ୟାଧିପତି ପିତା ପରମେଶ୍ୱର ବାପା, ଏ ସମୟରେ ମୁଁ ନିଜେ ନିଜକୁ ତୁମରି ହସ୍ତରେ ସମର୍ପିତ କରୁଅଛି। ପିତା ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ମୋତେ ଆବର। ମୁଁ ନିଜେ ପିତା ପରମେଶ୍ୱର ମୋର କୌଣସି ଜ୍ଞାନ ନାହିଁ, ମୋର ବୁଦ୍ଧି ନାହିଁ ପିତା, ତୁମରି ଜ୍ଞାନ, ତୁମରି ବୁଦ୍ଧି ଦ୍ୱାରା ତୁମେ ମୋ ମୁଖକୁ ବ୍ୟବହାର କର। ଏ ବାକ୍ୟକୁ ତୁମେ ପ୍ରକାଶ କର ବୋଲି ମାଗୁଅଛି। ଏହା ପ୍ରତ୍ୟେକଙ୍କ ହୃଦୟକୁ ପିତା ପରମେଶ୍ୱର ପ୍ରଭୁ କାର୍ଯ୍ୟ କରିବ, ହୃଦୟରେ କାର୍ଯ୍ୟ କରିବ ବାପା, ସେଥିପାଇଁ ତୁମେ ସାହାଯ୍ୟ କର। ମୁଁ ନିଜେ ନିଜକୁ ତୁମରି ହସ୍ତରେ ସମର୍ପିତ ହେଉଅଛି। ମୁଁ ମଧ୍ୟ ଯେପରି ବାକ୍ୟରୁ ଶିଖିପାରିବି, ସେଥିପାଇଁ ତୁମେ ସାହାଯ୍ୟ କର। ଆମେ ପ୍ରତ୍ୟେକ ଯେପରି ତୁମରି ବାକ୍ୟ ଦ୍ୱାରା ଶିଖି ତୁମରି ବାକ୍ୟ ଅନୁସାରେ ନିଜ ଜୀବନକୁ ଅତିବାହିତ କରିପାରିବୁ, ପାଳନ କରିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ପିତା ପରମେଶ୍ୱର ପ୍ରଭୁ, ଉଭୟ ବକ୍ତା ଏବଂ ଶ୍ରୋତାଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ତୁମେ ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କର ବୋଲି ମାଗୁଅଛି। ପିତା ପରମେଶ୍ୱର ପ୍ରଭୁ, ଯେଉଁମାନେ ଶୁଣୁଛନ୍ତି, ଶୁଣିବେ, ଶୁଣିବାକୁ ଯାଉଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ମାଗୁଅଛି। ଏହି ସମୟକୁ ତୁମରି ହସ୍ତରେ ସମର୍ପଣ କରୁଅଛି ବାପା, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଆମେ ଯେତେ ସମୟ ବସିବୁ, ତାହା ଯେପରି ଫଳପ୍ରଦ ହେବ, କିଛି ବିଷୟ ଆମେ ନୂଆ ବିଷୟ ଶିଖିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର ବୋଲି ମାଗୁଅଛି। ପିତା ପରମେଶ୍ୱର ପ୍ରଭୁ, ଆମମାନଙ୍କର ହୃଦୟକୁ ଦେଖିବା ପରମେଶ୍ୱର ତୁମେ ଅଟ। ତୁମେ ଆମମାନଙ୍କୁ ଜାଣିଅଛ, ଚିହ୍ନିଅଛ ବାପା। ଆମମାନଙ୍କର ମନର ବାଞ୍ଛା ଅନୁସାରେ ତୁମେ କାର୍ଯ୍ୟ କର ବୋଲି ମାଗୁଅଛି। ପ୍ରତ୍ୟେକଟି ବିଷୟକୁ ତୁମରି ହସ୍ତରେ ସମର୍ପଣ କରି, ଏ ସମୟକୁ ତୁମରି ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ହାଲେଲୁୟା। ତ ଆଜି ଆମମାନେ ଯେତେବେଳେ ଏ ସମୟରେ ବସିଛୁ, ଆମମାନେ ଦେଖୁଛୁ, ତ ଆମମାନେ ଯେତେବେଳେ ଦୁନିଆକୁ ଦେଖୁଛୁ, ଆମମାନେ ବିଭିନ୍ନ ପ୍ରକାର ବିଷୟକୁ ଦେଖୁଛୁ, ବିଭିନ୍ନ ପ୍ରକାର ସମୟରେ ଆମମାନେ ଅତିବାହିତ କରୁଛୁ। ଆମମାନଙ୍କର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଜିନିଷ ହେଇଥାଏ ଆଉ ତାହା ଆମମାନଙ୍କର ଜୀବନରେ କ'ଣ କରିଥାଏ? ପ୍ରଭାବ ପକାଇଥାଏ, ଇଫେକ୍ଟ ହେଇଥାଏ। ଆମମାନେ କାହା ସହିତ କଥା ହେଉଛୁ, ଆମମାନଙ୍କର ସାଙ୍ଗ ସାଥୀ ତାଙ୍କ ଲାଇଫରେ କ'ଣ ହେଉଛି, ଆମମାନଙ୍କର ପାଖ ପଡ଼ୋଶୀ ସେମାନଙ୍କ ଲାଇଫରେ କ'ଣ ହେଉଛି, ଆମମାନଙ୍କର ଚତୁଃପାର୍ଶ୍ୱରେ କ'ଣ କ'ଣ ଘଟଣା ଘଟୁଛି, ସେ ସବୁ ବିଷୟକୁ ନେଇକିନା ଆମେ କ'ଣ ହେଇଥାଉ? ବେଳେବେଳେ ଚିନ୍ତିତ ହେଇଥାଉ। କାରଣ ଆମେ ଯାହା ଦେଖୁ, ଆମମାନେ ଯାହା ଶୁଣୁ ଆଉ ଯାହା ଆମମାନଙ୍କର ପାଖ ପଡ଼ିଶାରେ ଘଟୁଛି, ତାହା ଆମମାନଙ୍କୁ ପ୍ରଭାବ ପକାଇଥାଏ। ଆଉ ସେ ସବୁ ଜିନିଷ କେଉଁଠି ପ୍ରଭାବ ପକାଇଥାଏ? ଆମମାନଙ୍କର ମନରେ, ଆମମାନଙ୍କର ହୃଦୟରେ ତାହା ପ୍ରଭାବ ପକାଇଥାଏ। ଯଦି ଆମମାନେ ଦେଖିବା, କୌଣସି ଦୁଃଖର ବିଷୟ ଦେଖିଲେ ଆମମାନଙ୍କର ହାର୍ଟରେ, ଆମମାନଙ୍କର ହୃଦୟରେ ଆମମାନଙ୍କୁ କଷ୍ଟ ଅନୁଭବ ହୁଏ। ଆଉ କିଛି ଚିନ୍ତାର ବିଷୟ, ସମସ୍ୟା ଦେଇ ଆମମାନେ ଗତି କରୁଛୁ, ସମସ୍ୟା ଚାଲିଛି ଆମମାନଙ୍କ ଲାଇଫ୍ ହଉ, ଆମମାନଙ୍କର ରିଲେଟିଭ୍ସ, ଆମମାନଙ୍କର ସମ୍ପର୍କୀୟ କାହା ଠାରେ କିଛି ବିଷୟ ଘଟୁଛି, ତ ଆମମାନେ ସେସବୁ ସମସ୍ୟା, ଚିନ୍ତା, ଆମମାନଙ୍କର ଆର୍ଥିକ ଅବସ୍ଥା ହଉ, ଆମମାନଙ୍କର ରିଲେସନସିପ୍ ହଉ, ଅନେକ ବିଷୟ ଅଛି ଯାହା ଆମମାନେ ଏ ସଂସାରରେ ରହି ଅନୁଭବ କରୁଛୁ। ସେ ସମସ୍ତ ବିଷୟକୁ ନେଇ ଆମମାନେ କ'ଣ ହେଇଥାଉ? ଭାରଗ୍ରସ୍ତ ହେଇଥାଉ ଆଉ ଚିନ୍ତିତ ହେଇଥାଉ। ତ ଏସବୁ ଜିନିଷ କ'ଣ କରିଥାଏ? ଆମମାନଙ୍କର ହୃଦୟକୁ, ଆମମାନଙ୍କର ମନକୁ ପ୍ରଭାବ ପକାଇଥାଏ। ଆଉ ସେଇ ଜିନିଷ ଆଜି ଆମମାନେ ଯେତେବେଳେ ଦେଖିବା, ବାକ୍ୟ ଅନୁସାରେ ଆମମାନଙ୍କୁ ପୁରା ପୁରି ପରମେଶ୍ୱରଙ୍କ ନିକଟରେ ସମର୍ପିତ କରିବାକୁ ପଡ଼ିବ ଆଉ ସେ ସମସ୍ତ ବିଷୟରୁ ଆମମାନଙ୍କୁ ପରିଷ୍କୃତ ହେବାକୁ ପଡ଼ିବ। କାରଣ ଆମମାନେ ଯେତେବେଳେ ମାଥିଉ ତାର 5 ପର୍ବର 8 ପଦରେ ଦେଖୁଛୁ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଏଠା ଲେଖା ଅଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଚିତ୍ତ ମାନେ ଆମମାନଙ୍କର ମନ, ମସ୍ତିଷ୍କ ଯେତେବେଳେ ପର୍ଯ୍ୟନ୍ତ ଶୁଦ୍ଧ ପବିତ୍ର ନ ହେଉଛି, ଆମମାନେ ଈଶ୍ୱରଙ୍କର ଦର୍ଶନ କେବେ ମଧ୍ୟ ପାଇପାରିବା ନାହିଁ। ଆଉ ଯଦି ତାହାକୁ ଆମେ ଇଂରାଜୀରେ ଦେଖିବା, ଇଂରାଜୀରେ ଏ ପ୍ରକାର ଲେଖା ଅଛି କି "Blessed are the pure in heart, for they shall see God." Pure in heart ଲେଖା ହେଇଛି। ତ ଆମମାନଙ୍କର ଚିତ୍ତ ଆଉ ଆମମାନଙ୍କର ହୃଦୟ, ଇଂରାଜୀରେ ଯଦି ଦେଖିବାକୁ ଯାଉଛୁ, ଆମମାନଙ୍କର ହୃଦୟ ପୁରା ପିଓର, ପବିତ୍ର, ପୁରା ଶୁଦ୍ଧ ହେବା ଆବଶ୍ୟକ ଅଟେ। ତାହେଲେ ଯାଇ ଆମମାନେ ଈଶ୍ୱରଙ୍କର ଦର୍ଶନ ପାଇବା। ମାନେ ଈଶ୍ୱରଙ୍କର ଦର୍ଶନ ପାଇବା ପାଇଁ ସେ ଗୋଟେ ରାସ୍ତା ଆମମାନଙ୍କୁ ଦେଖେଇ ଦେଇଛନ୍ତି। ଈଶ୍ୱରଙ୍କର ଦର୍ଶନ ଆମେ କିପରି ପାଇବା? ଆମେ ଦୁନିଆରେ ଅନେକ ସମୟରେ ଆମମାନେ ଈଶ୍ୱରଙ୍କୁ ଦେଖିବା ପାଇଁ ଚେଷ୍ଟା କରିଥାଉ, ଆମମାନେ ଖୋଜିଥାଉ, ସେ ସତ୍ୟ ପରମେଶ୍ୱର କିଏ, ମୋତେ ଦେଖାଦିଅ ବୋଲି ଆମମାନେ କହିଥାଉ। ଯଦି ଆମେ ସମସ୍ୟା ଦେଇ ଯାଉଛୁ, ଆମମାନେ ଦୁଃଖ ଦେଇ ଯାଉଛୁ, ଆମେ ସେତେବେଳେ କହିଥାଉ କି ସେ ସତ୍ୟ ପରମେଶ୍ୱର କିଏ, ମୁଁ ତାଙ୍କର ପରିଚୟ ପାଇବାକୁ ଚାହେଁ, ମୁଁ ତାଙ୍କର ଦର୍ଶନ ପାଇବାକୁ ଚାହେଁ।
ଏ ସ୍ଥାନରେ ଲେଖାଯାଇଛି ଆମମାନେ କି ପ୍ରକାର ତାଙ୍କର ଦର୍ଶନ ପାଇବା। କେତେ ସୁନ୍ଦର ବିଷୟ କି ଯେତେବେଳେ ଆମମାନଙ୍କର ମନ, ଆମମାନଙ୍କର ଚିତ୍ତ ଶୁଦ୍ଧ ରହିବ। ମୁଁ ଯେତେବେଳେ ଆରମ୍ଭରେ ଯେମିତି କହୁଥିଲି, ଆମମାନଙ୍କର ପାଖ ପଡ଼ିଶା, ଆମମାନଙ୍କର ପରିସ୍ଥିତି ଅନୁସାରେ ଆମମାନଙ୍କର ଚିତ୍ତ, ଆମମାନଙ୍କର ମନ କ'ଣ ହେଇଥାଏ? ଡିଷ୍ଟର୍ବ ହେଇଥାଏ। ଆମମାନଙ୍କର ହୃଦୟରେ ଆମମାନଙ୍କର ଶୁଦ୍ଧତା ନଥାଏ। ଆମମାନେ ବିଭିନ୍ନ ପ୍ରକାର ପଲିଟିକ୍ସ ହଉ, ବିଭିନ୍ନ ପ୍ରକାର ଚିନ୍ତାଧାରାରେ ରହିଥାଉ, ଆଉ ଯାହା ଆମମାନଙ୍କ ହୃଦୟକୁ ଶୁଦ୍ଧ କରିନଥାଏ ବା ଆମମାନଙ୍କର ମନକୁ ଶୁଦ୍ଧ କରି ରଖି ନଥାଏ। ଆମମାନେ ଏ ପ୍ରକାର ସଂସାରରେ ରହିଅଛୁ ଯେଉଁ ଜାଗାରେ କି ସମସ୍ତ ପ୍ରକାରର ମିଛ, ମାୟା, ପଲିଟିକ୍ସ ଅଛି, ରାଜନୀତି ଅଛି, ସମ୍ପର୍କୀୟମାନଙ୍କ ମଧ୍ୟରେ ଅଶାନ୍ତି ଅଛି, ବିଭିନ୍ନ ପ୍ରକାର ଆମମାନଙ୍କର ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ହୋଇପାରେ ବା ଆମମାନଙ୍କର ଲାଇଫରେ ହୋଇପାରେ, ଆମମାନଙ୍କର ଷ୍ଟଡି ନେଇ ଆମମାନଙ୍କର ଚିନ୍ତା ହେଇପାରେ, ଆମମାନଙ୍କର ଆର୍ଥିକ ଅବସ୍ଥା ନେଇକିନା ଆମମାନଙ୍କର ଚିନ୍ତା ହେଇପାରେ। ଏସବୁ ଜିନିଷ କ'ଣ କରିଥାଏ? ଆମମାନଙ୍କର ଚିତ୍ତକୁ ପ୍ରଭାବ ପକାଇଥାଏ। ତା ସହିତ ଆମେ ଯେଉଁ ସଂସାରରେ ରହୁଛୁ, ଆମେ ଯାହା ଦେଖୁଛୁ, ଯାହା ଶୁଣୁଛୁ, ତାହା ଆମମାନଙ୍କର ହୃଦୟକୁ, ଆମମାନଙ୍କର ଚିତ୍ତକୁ କ'ଣ କରେ? ଅପବିତ୍ର କରିଥାଏ। ଆମମାନେ ସବୁବେଳେ, ଆମମାନେ ଯେତେବେଳେ ଖ୍ରୀଷ୍ଟିଆନ ଅଟୁ କି ଆମମାନେ ଖ୍ରୀଷ୍ଟଙ୍କୁ ଫଲୋ କରୁଛୁ, ଆମମାନେ ସବୁବେଳେ ପବିତ୍ର ଜିନିଷ ଦେଖୁଛୁ, ଆମମାନେ ପବିତ୍ର ଜିନିଷ ଶୁଣୁଛୁ, ଆମମାନେ ସବୁବେଳେ ବାଇବଲ ଅନୁସାରେ ଶୁଣୁଛୁ, ତାହା ନୁହଁ। ଆମେ ବିଭିନ୍ନ ପ୍ରକାର ଶବ୍ଦ ଶୁଣୁଛୁ, ଆମମାନେ ବିଭିନ୍ନ ପ୍ରକାର ଭିଡ଼ିଓସ୍ ଦେଖୁଛୁ, ଆମମାନେ ବିଭିନ୍ନ ପ୍ରକାରର ଗୀତ ଶୁଣୁଛୁ, ଆମମାନେ ଷ୍ଟୋରି ଶୁଣୁଛୁ, ଆମମାନେ ବିଭିନ୍ନ ପ୍ରକାର ବିଷୟକୁ ଶୁଣୁଛୁ, ଦେଖୁଛୁ, ଆଉ ଯାହାକି ତାହା ଆମମାନଙ୍କର ମସ୍ତିଷ୍କ, ମନ, ଆମମାନଙ୍କର ହୃଦୟକୁ କ'ଣ କରୁଛି? ପ୍ରଭାବ ପକାଉଛି। ଆମମାନେ ଦୁନିଆରେ ଅଛୁ ଆଉ ଦୁନିଆ ସହିତ ଆମମାନେ ଚାଲୁଛୁ। ଆଉ ଯେତେବେଳେ ଆମେ ଦୁନିଆରେ ରହି ଦୁନିଆ ସହିତ ଚାଲୁଛୁ, ଏ ଦୁନିଆରେ ଅନେକ ପ୍ରକାର ଜିନିଷ ଅଛି ଯାହା ଆମମାନଙ୍କର ଶୁଦ୍ଧତାକୁ, ଆମମାନଙ୍କର ପବିତ୍ରତାକୁ, ଆମମାନଙ୍କର ପିଓରିଟିକୁ କ'ଣ କରିଥାଏ? ହରଣ କରିଦେଇଥାଏ। ଯାହା ମାନେ ପିଓର, ସେଠି ଇମ୍ପିଓର ଜିନିଷ ରହିଯାଇଥାଏ, ମାନେ ଆମମାନଙ୍କୁ ପବିତ୍ର ହେବାକୁ ଦିଏ ନାହିଁ, ଅପବିତ୍ରତା ରହିଛି। ମାନେ କିଏ କହିପାରିବା ନାହିଁ ଯେ ମୁଁ ଯାହା ଦେଖୁଛି ସେଠି ସବୁ ଭଲ ବିଷୟ ହିଁ ଦେଖୁଛି। ଆମମାନେ କହିପାରିବାନି ମୁଁ ଯାହା ଶୁଣୁଛି ସେ ସବୁ ଭଲ ବିଷୟ ହିଁ ଶୁଣୁଛି। ହୁଏତ ମୁଁ ଭିଡ଼ିଓସ୍ ଦେଖିକି କିଛି ଶୁଣୁନାହିଁ, ଚଳିବ, କି ମୁଁ ଭିଡ଼ିଓସ୍ ଦେଖୁନାହିଁ, ମୁଁ ତାରୁ କିଛି ଶୁଣୁନାହିଁ, ମାତ୍ର କିନ୍ତୁ ଆମମାନଙ୍କର ଚତୁଃପାର୍ଶ୍ୱରେ ଆଜିକାଲି ସୋସାଇଟି ଯେମିତି ହେଇଯାଇଛି କି ଆମେ କହିପାରିବା ନାହିଁ ଯେ କି ହଁ, ସବୁବେଳେ ମୁଁ ଉତ୍ତମ ବିଷୟ ହିଁ ଦେଖୁଛି। ଆମମାନଙ୍କର ଘର ଭିତରେ ହଉ, ଆମମାନଙ୍କ ଘର ବାହାରେ, ଆମମାନଙ୍କର ଅଫିସରେ ହଉ, ଆମମାନଙ୍କର ଅଫିସ ବାହାରେ ହଉ, ଆମେ ଯେଉଁ ସମାଜରେ ରହୁଛୁ, ଆଜି ସେ ସମାଜ ମଧ୍ୟରେ ଏ ପ୍ରକାର ବିଷୟ ସବୁ ଘଟି ଚାଲିଛି। ଆମମାନେ ଯେତେବେଳେ ନ୍ୟୁଜ୍ ପେପର ଦେଖୁଛୁ, ଆମମାନେ ନ୍ୟୁଜ୍ ଶୁଣୁଛୁ, ସେତେବେଳେ ଆମମାନେ ଦେଖୁଛୁ କି କେତେ କ'ଣ ଦୁନିଆରେ ଘଟୁଛି। ଏଇ ସବୁ ଯୁଗରେ ଆମେ ଏବେ ଯେଉଁ ସମୟରେ ଅଛୁ, ସେ ସମୟରେ ଆମମାନଙ୍କର ହାତରେ ମୋବାଇଲ ଅଛି, ଆଉ ସେ ମୋବାଇଲ ଦ୍ୱାରା ଅନେକ ବିଷୟ ହେଇଥାଏ। ହୁଏତ ଆମମାନେ କାର୍ଯ୍ୟରେ ଏତେ ବ୍ୟସ୍ତ ରହିଯାଇଛୁ ଯେ ସେ ବ୍ୟସ୍ତତା ମଧ୍ୟରେ ମଧ୍ୟ ଆମ ନିଜ ମନକୁ ଆମମାନେ ସ୍ଥିର କରି ପାରୁନୁ, ଆମମାନଙ୍କର ହୃଦୟକୁ ଆମେ ସ୍ଥିର କରି ପାରୁନୁ। କାରଣ ଏ ସଂସାରର ସହିତ ମେଳ କରି ଚାଲିବାକୁ ପଡ଼ିବ, ପାଦକୁ ପାଦ ଦେଇ ଚାଲିବାକୁ ପଡ଼ିବ, ମାନେ ମୋତେ ବହୁତ ପରିଶ୍ରମ କରିବାର ଅଛି। ମୋତେ ହୁଏତ ମୁଁ ଯେଉଁ ପରିସ୍ଥିତିରେ ଅଛି, ମୋର ସେ ପରିସ୍ଥିତି ଅନୁସାରେ ମୋତେ ବହୁତ କଠିନ ପରିଶ୍ରମ କରିବାର ଅଛି, ମୋତେ ବହୁତ ଇନକମ୍ କରିବାର ଅଛି, ମୋର ଫ୍ୟାମିଲିକୁ ଷ୍ଟେବଲ୍ କରିବାର ଅଛି, ମୋ ପିଲାମାନଙ୍କୁ ଦେଖିବାର ଅଛି, ମୋର ଫ୍ୟୁଚରକୁ କରିବାର ଅଛି। ଏସବୁ ବ୍ୟସ୍ତତା ମଧ୍ୟରେ ଆମମାନେ ଭୁଲି ଯାଉ କି ଆମମାନଙ୍କର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଯେତେବେଳେ ଆମେ ଈଶ୍ୱରଙ୍କୁ ଦେଖିବାକୁ ଚାହୁଁଛୁ, ଆମମାନଙ୍କୁ ସୁସ୍ଥିର ହେବାକୁ ପଡ଼ିବ, ଆମମାନଙ୍କୁ ସ୍ଥିର ହେବାକୁ ପଡ଼ିବ। ଯଦି ଆମମାନେ ଦେଖିବା କି ଆମମାନେ ସ୍ୱଚ୍ଛ ଜଳକୁ ଯେତେବେଳେ ଦେଖିବା, ତାହା ଯେତେବେଳେ ସ୍ଥିର ରହିବ, ସେ ଭିତରୁ ଭିତରେ କ'ଣ ଅଛି ଆମମାନଙ୍କୁ ଜଣାପଡ଼ିବ। ଯଦି ସେଟା ବହି ଚାଲିଥିବ, ବହି ଚାଲିଥିବ, ଆମମାନେ କେବେ ସେ ଭିତରେ କ'ଣ ଅଛି ତାହା ଜାଣିପାରିବା ନାହିଁ। ବା ସେ ଯଦି ସେ ପାଣି, ସେ ଜଳ ଯଦି ମଇଳା ହେଇଯାଇଛି, ଖରାପ ହେଇଯାଇଛି, ସେ ଭିତରେ କ'ଣ ଅଛି ଆମମାନେ ଜାଣିପାରିବା ନାହିଁ। ସେ ପ୍ରକାର ଆମମାନଙ୍କର ହୃଦୟ, ଆମମାନଙ୍କର ମନ ଆଜି ସ୍ଥିର ଅଛି କି? ଆଜି ପରିଷ୍କୃତ ଅଛି କି? ଆଜି କ୍ଲିନ୍ ଅଛି କି? କି ସେ ଭିତରେ ଥିବା ବିଷୟ, ଯେଉଁ ପବିତ୍ର ଆତ୍ମା ଆମମାନଙ୍କୁ ଗାଇଡ୍ କରୁଛନ୍ତି, ସେ ଆମମାନଙ୍କୁ କ'ଣ ଦେଖେଇବାକୁ ଚାହାନ୍ତି, ଆମେ ସେ ବିଷୟକୁ ଦେଖିବା ପାଇଁ ଆଜି ରେଡି ଅଛୁ କି? କାରଣ ଏ ସଂସାରରେ ଆମେ ଏତେ ବିଜି ହେଇଯାଇଛୁ ଆମ ଲାଇଫରେ, ଆମମାନଙ୍କର ମନକୁ, ଆମମାନଙ୍କ ହୃଦୟକୁ ଆମେ ସ୍ଥିର କରିପାରୁ ନାହୁଁ। ଯେତେବେଳେ ଆମେ ଏକାକୀ ମଧ୍ୟ ବସୁଛୁ, ଏକୁଟିଆ ବସୁଛୁ, ଆମମାନେ ଡିପ୍ରେସନକୁ ପଳେଇ ଯାଉଛୁ। ଆମମାନେ କହୁଛୁ ମୁଁ ବହୁତ ଡିପ୍ରେସନରେ ଅଛି। ମାତ୍ର ଯେଉଁ ପରମେଶ୍ୱର ସେ ଆମମାନଙ୍କୁ ଡିପ୍ରେସନରୁ ବାହାର କରନ୍ତି, ଯେ ଆମମାନଙ୍କୁ ଦୁଃଖରୁ ବାହାର କରିବେ, ଯେ ଆମମାନଙ୍କୁ ସମସ୍ୟାରୁ ବାହାର କରିବେ, ସିଏ କହୁଛନ୍ତି ଯେତେବେଳେ ତୁମେ ତୁମର ସିଦ୍ଧ ଚିତ୍ତ ହବ, ଶୁଦ୍ଧ ଚିତ୍ତ ହବ, ପୁରା ଶୁଦ୍ଧ ହବ, ସେତେବେଳେ ତମେ ମତେ ଦେଖିବ। ଆଉ ଯେତେବେଳେ ଆମେ ତାଙ୍କୁ ଦେଖିବା, ଆମମାନଙ୍କର ଡିପ୍ରେସନ ପଳେଇଯିବ, ଆମମାନଙ୍କର ଦୁଃଖ ଦୂର ହେଇଯିବ, ଆମମାନଙ୍କର ସମସ୍ୟା ଦୂର ହେଇଯିବ। କିନ୍ତୁ ଆମେ ସେ ପଥକୁ ବାଛୁନୁ। ଆମମାନେ ଅଧିକରୁ ଅଧିକା, ଅଧିକରୁ ଅଧିକା ସେ ଭିତରେ ପଶି ଯାଉଛୁ। ସରଳ ବିଷୟ ଗୋଟେ ଲାଇନରେ ଲେଖା ହେଇଛି ଏଠି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଆମେ ଆମର ଚିତ୍ତକୁ, ଆମମାନଙ୍କର ହୃଦୟକୁ, ଯେମିତି ଇଂରାଜୀରେ ଲେଖା ହେଲା ପିଓର ଇନ୍ ହାର୍ଟ, ଆମମାନଙ୍କର ହୃଦୟକୁ ଆମମାନେ ଶୁଦ୍ଧ କରିବାର ଅଛି। ଯଦି ଓଡ଼ିଆ ବାଇବଲ ଲେଖୁଛୁ, ଆମମାନଙ୍କର ମନକୁ ଆମେ, ଅର୍ଥାତ୍ ଆମମାନଙ୍କର ହୃଦୟ ମନକୁ ଆମେ ଯେତେବେଳେ ସ୍ଥିର କରିବା, ଶୁଦ୍ଧ କରିବା, ପବିତ୍ର କରିବା, ତ ଆମେ ଈଶ୍ୱରଙ୍କର ଦର୍ଶନ ପାଇବା। ଆଉ ତାହାଙ୍କ ଠାରେ ସମସ୍ତ ପ୍ରକାର ଆନନ୍ଦ ଅଛି, ତାହାଙ୍କ ଠାରେ ସବୁ ସମସ୍ୟାର ଉତ୍ତର ଅଛି। ସେ ଆମମାନଙ୍କର ଦୁଃଖକୁ ଦୂର କରିବେ। ଯେତେବେଳେ ଆମେ ତାଙ୍କୁ ଦେଖିବୁ, ସେ ପରମେଶ୍ୱରଙ୍କୁ ଯେତେବେଳେ ଆମେ ଦେଖିବୁ, ତାଙ୍କ ପାଖରେ ସମସ୍ତ ବିଷୟ ସମ୍ଭବ ଅଟେ, ଅସମ୍ଭବ ବୋଲି କିଛି ନାହିଁ। କିନ୍ତୁ ଆମେ ଆମ ସମସ୍ୟାରେ ଏତେ ପଡ଼ିଯାଇଛୁ, ନିଜ ସମସ୍ୟା ଭିତରେ ଏତେ ପଡ଼ିଯାଇଛୁ, ନିଜର ଥିଙ୍କିଙ୍ଗକୁ ଆମେ ଏତେ ଓଭର ଥିଙ୍କ କରୁଛୁ କି ଆମର ଚିତ୍ତକୁ ଆମେ ସୁସ୍ଥିର କରିପାରୁ ନାହୁଁ, ଆମମାନଙ୍କ ହୃଦୟକୁ ଆମେ ପବିତ୍ର କରିପାରୁ ନାହୁଁ। ଆମମାନଙ୍କୁ କରିବାକୁ ପଡ଼ିବ ଯଦି ଆମମାନେ ଇଚ୍ଛା କରୁଛୁ ଆମମାନେ ଈଶ୍ୱରଙ୍କୁ ଦେଖିବା ପାଇଁ। ସରଳ ରାସ୍ତା ଲେଖା ଅଛି। ଆମମାନଙ୍କର ଚିତ୍ତକୁ ଆମମାନେ ଶୁଦ୍ଧ କରିବାର ଅଛି, ଆମମାନଙ୍କର ହୃଦୟକୁ ଆମେ ପବିତ୍ର କରିବାର ଅଛି, କାରଣ ସେ ପବିତ୍ର ପରମେଶ୍ୱର, ସେ ଆମମାନଙ୍କୁ ପବିତ୍ର କରିବା ପାଇଁ ଚାହାନ୍ତି। ଆଉ ସେ ଅପବିତ୍ରତାକୁ ଦେଖିପାରନ୍ତି ନାହିଁ। ସେ ପାପୀକୁ ପ୍ରେମ କରନ୍ତି, ପାପକୁ ଘୃଣା କରନ୍ତି। ଆମେ ପାପୀ ହୋଇ ଆମମାନେ ତାଙ୍କୁ ଦେଖିପାରିବା ନାହିଁ। ଆମମାନେ ଯେତେବେଳେ ତାଙ୍କ ନିକଟକୁ ଯାଉଛୁ, ଆମମାନଙ୍କର ସମସ୍ତ ବୋଝକୁ ଆମେ ତାଙ୍କ ନିକଟରେ ପକେଇବାକୁ ପଡ଼ିବ। ଯେତେବେଳେ ଆମେ ପୁରା ହାଲକା ହେଇଯିବା, ଆମର ସମସ୍ତ ଚିନ୍ତାର ଭାର ତାଙ୍କ ନିକଟରେ ପକେଇଦେବା, ଆମମାନଙ୍କର ମନରେ କ'ଣ ଚାଲିଛି ସେସବୁ ବିଷୟକୁ ଛାଡ଼ିଦେବା, ତାଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିବା, ଆମମାନଙ୍କର ପାପ ପାଇଁ ସ୍ୱୀକାର କରିବା, ଆମମାନଙ୍କର ଚିତ୍ତକୁ ଶୁଦ୍ଧ କରିବା, ଆମମାନଙ୍କର ହୃଦୟକୁ ପବିତ୍ର କରିବା ପାଇଁ ଚେଷ୍ଟା କରିବା, ସେତେବେଳକୁ ନିଶ୍ଚୟ ଆମେ ତାଙ୍କୁ ଦେଖିବା। କାରଣ ବାକ୍ୟରେ ଯାହା ଲେଖା ଅଛି ତାହା ସତ୍ୟ ଅଟେ। ସେ ଆମମାନଙ୍କୁ ସତ୍ୟ କହୁଅଛନ୍ତି, ସେ ମିଥ୍ୟା କହନ୍ତି ନାହିଁ। ଏଠାରେ ଯଦି ଲେଖା ଅଛି ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ, ନିଶ୍ଚୟ ସେମାନେ ଦର୍ଶନ ପାଇବେ। ଯେଉଁମାନେ ସରଳ, ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଆଶା କରୁଅଛନ୍ତି, ତାଙ୍କ ଠାରେ ଲାଗି ରହିବା ପାଇଁ ଚିନ୍ତା କରୁଅଛନ୍ତି, ନିଶ୍ଚୟ ସେ ତାଙ୍କର ଆଶାକୁ ପୂରଣ କରିବେ। ଆମେ ନିଜ ସମସ୍ୟା ଭିତରେ ଏତେ ପଡ଼ିଯାଇଛୁ, ଅନ୍ୟ ବିଷୟ କହିବା ଦରକାର ନାହିଁ। ଆମେ ନିଜ ସମସ୍ୟା ଭିତରେ ଏତେ ପଡ଼ିଯାଇଛୁ, ଆମମାନଙ୍କର ହୃଦୟରେ ଗୋଟେ ବୋଝ ରହିଯାଇଛି। ସେ ସ୍ଥିର ଜଳ ଭଳିଆ ଆମମାନଙ୍କର ମନ ନାହିଁ, ଆମମାନଙ୍କର ହୃଦୟ ନାହିଁ, ବ୍ୟସ୍ତ ଭିତରେ ସେଟା ଚାଲିଛି। ଆଉ ଦୂଷିତ କଥା ଆମମାନେ ଛାଡ଼ିଦେବା। ସେଟା କେମିତି ଆମେ ଯେଉଁ ସଂସାର ମଧ୍ୟରେ ଅଛୁ ତାଠାରୁ କେତେ ଅଲଗା ହେଇକିନା ଆମେ ଜୀବନଯାପନ କରୁଛୁ, ଆମେ ନିଜେ ନିଜକୁ ପରୀକ୍ଷା କରିବା, ଅନ୍ୟକୁ ଆଙ୍ଗୁଠି ଦେଖେଇବା ଦରକାର। ଆମେ ଅନ୍ୟକୁ ଆଙ୍ଗୁଠି ପ୍ରଥମେ ଦେଖାଇଥାଉ, ମାତ୍ର ଆମେ ନିଜକୁ ପରୀକ୍ଷା କରିବା, ନିଜେ ଦେଖିବା କି ମୁଁ ଆଜି ମୋର ହୃଦୟ ସ୍ଥିର ଅଛି କି ବୋଝ ନାହିଁ, ବୋଝ ଅଛି କି ମୋର ଯୋଉ ମନ କେତେ ପାପରେ ଅଛି, କେତେ ପବିତ୍ର ଅଛି। ତ ସେଥିପାଇଁ ଆମମାନଙ୍କୁ ଆମମାନଙ୍କର ଚିତ୍ତକୁ ଶୁଦ୍ଧ କରିବାକୁ ପଡ଼ିବ। ଆମର ଚିନ୍ତାର ଭାର, ଆମମାନଙ୍କର ସମସ୍ୟା ସବୁ ତାଙ୍କଠାରେ ଦେଇଦେବାକୁ ପଡ଼ିବ, କାରଣ ସେ ଏକମାତ୍ର ପରମେଶ୍ୱର ଯାହାଙ୍କଠାରେ ସମସ୍ତ ବିଷୟ ସମ୍ଭବ ଅଟେ। ତା ତଳେ ଲେଖା ଅଛି, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ହାଲେଲୁୟା। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ମାନେ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ସେମାନଙ୍କ ବିଷୟରେ ଲେଖାଯାଉନି, ମାତ୍ର ଝଗଡ଼ା ହେଲା ପରେ ଯେଉଁମାନେ ନିଜ ତରଫରୁ ଯାଇ ମିଶୁଛନ୍ତି, ଗୋଟେ ବିଷୟ ଚାଲିଛି, ଅଶାନ୍ତିର ବାତାବରଣ ଅଛି, ସେ ସ୍ଥାନରେ ଯାଇ ସେମାନେ ଶାନ୍ତି ରଖୁଛନ୍ତି, ସେମାନଙ୍କୁ ପରମେଶ୍ୱର କହୁଛନ୍ତି ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ। ଯଦି ମୋତେ ଦରକାର ମୁଁ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବା ପାଇଁ, ମୋର ସେ ଶାନ୍ତିର ଗୁଣକୁ, କାରଣ ସେଟା ପରମେଶ୍ୱରଙ୍କର ଗୁଣ ଅଟେ। ଯୀଶୁଙ୍କୁ ଆମେ ଶାନ୍ତିର ରାଜକୁମାର ବୋଲି କହୁଛୁ। ସେ ଶାନ୍ତିର ରାଜା ଅଟ, ସେ ଶାନ୍ତିକୁ ଧରିକି ଆସିଲେ। ସେ ତାଙ୍କ ଶିଷ୍ୟମାନେ, ତମେ ଯେଉଁ ଜାଗାକୁ ଯିବ ସେ ଜାଗାରେ ସାଲୋମ, ସାଲୋମ ଅର୍ଥ ତୁମର ଶାନ୍ତି ହେଉ, ଶାନ୍ତି ବର୍ତ୍ତ ତୁମ ଉପରେ। ସବୁ ସ୍ଥାନରେ ସେ ଶାନ୍ତିକୁ ରଖିବା ପାଇଁ ଆସିଥିଲେ, ପିସ୍।
ତ ସେଥିପାଇଁ ଲେଖା ହେଇଛି, ଯେଉଁମାନେ ଶାନ୍ତି କାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ। ଆଜି ଆମମାନେ ଯଦି ଗୋଟେ ଜାଗାରେ ଝଗଡ଼ା ହେଉଛି, ଆମମାନେ ଦେଖି ଏନ୍ଜୟ କରିଥାଉ। ଜଣେ ଆଉ ଜଣକୁ କ'ଣ କହିଲା, ଆମେ ଶୁଣିକି ଏନ୍ଜୟ କରିଥାଉ। ସେ ଜାଗାରେ ଝଗଡ଼ା ହେଉଛି, କେମିତି ଝଗଡ଼ା ହେଉଛି ଦେଖିବାକୁ ଯିବା, ମାତ୍ର ସେ ଜାଗାରେ ଝଗଡ଼ାକୁ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରି ନଥାଉ। ତ ଆମମାନଙ୍କର ସ୍ୱଭାବକୁ ଆମମାନେ ପରିବର୍ତ୍ତନ କରିବାକୁ ପଡ଼ିବ ଯଦି ଆମମାନେ ଈଶ୍ୱରଙ୍କର ସନ୍ତାନ। ଆମମାନେ ତାଙ୍କର ସନ୍ତାନ ଅଟୁ, ସେଥିପାଇଁ ସେ ଶାନ୍ତିକୁ ଆମମାନଙ୍କର ଗୁଣ ଭାବରେ ରଖିବାକୁ ପଡ଼ିବ। ଯଦି ଆମେ ଈଶ୍ୱରଙ୍କର ସନ୍ତାନ, ନିଶ୍ଚୟ ଆମମାନଙ୍କୁ ଶାନ୍ତିର ଆବଶ୍ୟକତା ରହିଛି। ଆଉ ଆମମାନଙ୍କର ପରିସ୍ଥିତି, ଆମମାନଙ୍କର ଯେଉଁ ପରିବେଶରେ ଆମେ ରହୁଛୁ, ସେ ପରିବେଶକୁ ଆମେ ଶାନ୍ତିର ପରିବେଶ କରି ରଖିବାକୁ ପଡ଼ିବ। ଯଦି କିଏ ଅଶାନ୍ତିର ବାତାବରଣ କ୍ରିଏଟ୍ ବି କରୁଛି, ସୃଷ୍ଟି ବି କରୁଛି, ତ ଆମେ ସେ ଜାଗାରେ ଆମମାନଙ୍କର ୱାର୍ଡସ୍, ଆମମାନଙ୍କର ମୁଖର କଥା, ଆମମାନଙ୍କର ଆଟିଟ୍ୟୁଡ଼, ଆମମାନଙ୍କର ବଡି ଲାଙ୍ଗୁଏଜ କି ପ୍ରକାର ଅଛି ଜଣକୁ ଶାନ୍ତି ବା ସେ ପରିସ୍ଥିତିକୁ ଶାନ୍ତିରେ ରଖିବା ପାଇଁ ଆମମାନଙ୍କୁ ତାହା ଚେଷ୍ଟା କରିବାକୁ ପଡ଼ିବ। ଆମମାନେ କେହି ପରଫେକ୍ଟ ନାହୁଁ, ଆମମାନେ ସମସ୍ତେ ଶିଖୁଛୁ। ଏ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ କି ଆମମାନଙ୍କୁ ଶାନ୍ତିର ବାତାବରଣରେ ରହିବା ସହିତ ଆମମାନେ ଯେଉଁ ପରିବେଶରେ ରହୁଛୁ, ଆମମାନେ ଯାହା ସହିତ ମିଶୁଛୁ, ଆମମାନେ ସେ ପରିସ୍ଥିତିକୁ ଶାନ୍ତିର ପରିସ୍ଥିତି ପରିବେଶ କରିବା ପାଇଁ ପଡ଼ିବ। ଆମମାନଙ୍କୁ ଦେଖିବାକୁ ପଡ଼ିବ କି ମୋର ଯଦି ଭୁଲ ଅଛି ବା ଅନ୍ୟର ଭୁଲ ଅଛି, ତ ମୋତେ ତାହା ପାଖକୁ ଯାଇକିନା ସେ ଶାନ୍ତି ଗୋଟେ ଆମ ଭିତରେ ଅଶାନ୍ତି କେତେବେଳେ ସୃଷ୍ଟି ହୁଏ, ସେ ଅଶାନ୍ତିକୁ ଆମମାନେ କି ପ୍ରକାର ଭାବରେ ଶାନ୍ତିରେ ପରିଣତ କରିବା, ତାହାର ରାସ୍ତା ଆମମାନଙ୍କୁ ଖୋଜିବା ପାଇଁ ପଡ଼ିବ। ଆମମାନେ ଈଶ୍ୱରଙ୍କର ସନ୍ତାନ ଅଟୁ, ସେମାନଙ୍କୁ କିଣି ନେଲେ, ସେଥିପାଇଁ ଆମମାନଙ୍କୁ ବାଧ୍ୟ କି ଆମମାନେ ତାହାଙ୍କର ଶାନ୍ତିକୁ ବଜାଇ ରଖିବା। ଆମମାନଙ୍କ ସହିତ ଜଣେ ଝଗଡ଼ା କରିବା ପାଇଁ ଆସିଲା, ଆମମାନଙ୍କ ସହିତ କିଏ କ'ଣ କହିଦେଲା, ତା ବୋଲି ଯଦି ଆମେ ତାର ପ୍ରତି ଉତ୍ତର ଦଉଛୁ, ତ ସେଠି ଝଗଡ଼ା ଅଧିକ ବଢ଼ିଯାଇଥାଏ। କିନ୍ତୁ ଆମେ ଯେପରି ବାକ୍ୟରେ ଲେଖା ଅଛି, ହିତୋପଦେଶକରେ ଯେ ପ୍ରକାର ଯଦି ଆମମାନେ ଦେଖୁଛୁ, ସେଠାରେ ଲେଖା ଅଛି, କୋମଳ ଉତ୍ତର କ୍ରୋଧକୁ ଶାନ୍ତ କରିବା, ଧୀର କରିଦେଇଥାଏ। ସେଟା କ'ଣ? ଶାନ୍ତିର ଉପାୟ। ଆଉ ଯେତେବେଳେ ଆମେ ଏଇ ଶାନ୍ତିକୁ ଧରିକି ଚାଲୁଛୁ, ଏ ପିସ୍, କାରଣ ଦୁନିଆରେ ସବୁ ବିଷୟ ମିଳିଯିବ, ମାତ୍ର ଶାନ୍ତି କୋଉଠି କିଏ ପାଇପାରିବେ ନାହିଁ। ଆଉ ଯେତେବେଳେ ଆମେ ଈଶ୍ୱରଙ୍କର ସନ୍ତାନ, ଆମମାନଙ୍କ ପାଖରେ ସେ ଶାନ୍ତି ଅଛି, ତାଙ୍କର ଗୁଣ ଆମମାନଙ୍କ ପାଖରେ ଅଛି, ଆଉ ସେ ଗୁଣକୁ ଆମମାନଙ୍କୁ ପ୍ରକାଶ କରିବା ପାଇଁ ପଡ଼ିବ। ଆଜି ପର୍ଯ୍ୟନ୍ତ ଯଦି ମୁଁ ଜାଣିନାହିଁ ସେ ଗୁଣ ମୋ ମଧ୍ୟରେ ଅଛି, ମୋତେ ସେଟାକୁ ଖୋଜିବା ପାଇଁ ପଡ଼ିବ। ହୁଏତ ସେ ଗୁଣ ମୋ ଭିତରେ କୋଉଠି ଲୁଚିକି ରହିଯାଇଛି, ସେ ଗୁଣକୁ ପ୍ରକାଶ କରିବା ପାଇଁ ପଡ଼ିବ। କାରଣ ଜଗତରେ ଅନେକ ଲୋକ ଅଛନ୍ତି ଯାହା ପାଖରେ ଶାନ୍ତି ନାହିଁ। ହୁଏତ ହଜାର ହଜାର ଟଙ୍କା କମେଇ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବି କମେଇଥାନ୍ତି, କିନ୍ତୁ ଶାନ୍ତି ସେମାନଙ୍କ ପାଖରେ ନାହିଁ। କାରଣ କେବଳ ଜଣେ ହିଁ ଶାନ୍ତିଦାତା ପରମେଶ୍ୱର ଅଟନ୍ତି, ଆଉ ସେ ହିଁ ଆମମାନଙ୍କୁ ଶାନ୍ତି ଦିଅନ୍ତି। ସେଥିପାଇଁ ସେ କହିଲେ, ଯେଉଁମାନେ ଶାନ୍ତିକାରକ, ଶାନ୍ତି ରଖୁଛନ୍ତି, ସେମାନେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ତ ଆମମାନେ ଯେତେବେଳେ ଦାବି କରୁଛୁ କି ଆମେ ଈଶ୍ୱରଙ୍କର ସନ୍ତାନ, ତ ଆମମାନଙ୍କୁ ତାଙ୍କର ସେଟା ଗୋଟେ ଗୁଣ, ସେ ଗୁଣକୁ ଆମମାନଙ୍କୁ ଦେଖେଇବାକୁ ପଡ଼ିବ। ବାପା ମାଙ୍କର ଗୁଣ ଛୁଆଠାରେ ଦେଖା ଦେଇଥାଏ। ଆଉ ଯେତେବେଳେ ଛୁଆର ଗୁଣ ଦେଖନ୍ତି, ତ ସେମାନେ କୁହନ୍ତି, ଇଏ ତା ବାପା ଭଳିଆ ଅଛି, ତା ମା ଭଳିଆ ଅଛି, ସେମାନଙ୍କ ଗୁଣ ଆ ପାଖରେ ଅଛି। ଯେତେବେଳେ ଆମେ ଈଶ୍ୱରଙ୍କର ସନ୍ତାନ ବୋଲି କହୁଛୁ, ତ ତାଙ୍କର ସେ ଗୁଣ, ସେ ଶାନ୍ତିର ଗୁଣକୁ ଆମ ଭିତରେ ମଧ୍ୟ ରଖିବାକୁ ପଡ଼ିବ, ଆମମାନଙ୍କୁ ଦେଖେଇବାକୁ ପଡ଼ିବ। ଆମେ ଯେଉଁ ଜାଗାରେ ଯାଉ, ଶାନ୍ତିର ପରିବେଶ ସେଠି କ୍ରିଏଟ୍ ହେବା ଆବଶ୍ୟକ। ତାଙ୍କ ପ୍ରେଜେନ୍ସ, କୋଉଠି ଶାନ୍ତି ଅଛି, ତାଙ୍କର ଉପସ୍ଥିତିରେ ଶାନ୍ତି ଅଛି। ସେ ଉପସ୍ଥିତି ଆମମାନଙ୍କ ସହିତ ଆଜି ରହିବା ଆବଶ୍ୟକ ଅଟେ। ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଛନ୍ତି, ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ତାଙ୍କର ପ୍ରେଜେନ୍ସରେ, ତାଙ୍କର ଉପସ୍ଥିତିରେ ସେ ଶାନ୍ତି ଅଛି। ସେ ଶାନ୍ତିକୁ ଆମମାନଙ୍କୁ ନେଇକି ଯିବାକୁ ପଡ଼ିବ। ଆମମାନଙ୍କର କଥା ଭାଷା, ଆମମାନଙ୍କର ଚାଲିଚଳନି ଦ୍ୱାରା ଆମମାନେ ପରମେଶ୍ୱରଙ୍କୁ, ତାଙ୍କର ଉପସ୍ଥିତିକୁ ଆମେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାକୁ ପଡ଼ିବ। ସେ ଆମମାନଙ୍କୁ ଦେଖନ୍ତି, ସେ ଆମମାନଙ୍କୁ ଜାଣନ୍ତି, ଆମେ ତାଙ୍କର ସନ୍ତାନ ଅଟୁ। ଆମେ ବି ଜାଣିଛୁ ଏଇଟା। ଯେତେବେଳେ ଆମମାନେ ଜାଣିଛୁ କି ଆମେ ତାଙ୍କର ସନ୍ତାନ ଅଟୁ, ସେତେବେଳେ ଆମମାନଙ୍କୁ ତାଙ୍କର ଗୁଣକୁ ଦେଖେଇବା ପାଇଁ ପଡ଼ିବ। ତ ଆମମାନେ ଚେଷ୍ଟା କରିବା, ଆମମାନେ ନିଜ ଉପରେ ଚେଷ୍ଟା କରିବା ଆଜି କି ମୁଁ ଯେଉଁ ସ୍ଥାନରେ ରହୁଛି ସେ ସ୍ଥାନର ପରିସ୍ଥିତି କି ପ୍ରକାର ଅଛି, ମୁଁ ଯେଉଁ ଗୃହରେ ରହୁଛି ସେ ଗୃହରେ କେତେ ଶାନ୍ତି ଅଛି, ମୁଁ ଯେଉଁ ଜାଗାରେ କାର୍ଯ୍ୟ କରୁଛି ସେ ଜାଗାରେ କେତେ ଶାନ୍ତି ଅଛି। ଯଦି ନାହିଁ, ସେ ସାହାଯ୍ୟକାରୀ ଅଟନ୍ତି, ସେ ଆମମାନଙ୍କୁ ସାହାଯ୍ୟ କରିବେ। କି ପ୍ରକାର କରିବାର ଅଛି ସେ ଗାଇଡ୍ କରିବେ। ଆସନ୍ତୁ ଆମେ ପ୍ରତ୍ୟେକ ସେ ବିଷୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ କହିବା, ପ୍ରଭୁ, ଆମମାନଙ୍କ ଲାଇଫରେ ତୁମେ ଶାନ୍ତି ଦିଅ, ଆମମାନେ ଯେପରି ଅନ୍ୟମାନଙ୍କ ନିକଟରେ ମଧ୍ୟ ତୁମରି ଶାନ୍ତି, ତୁମରି ସେହି ଶାନ୍ତି, ସ୍ୱର୍ଗୀୟ ଶାନ୍ତିକୁ ପହଞ୍ଚାଇ ପାରିବୁ, ତୁମରି ପ୍ରେଜେନ୍ସକୁ ରଖିପାରିବୁ। କାରଣ ତୁମରି ଉପସ୍ଥିତିରେ ହିଁ ଶାନ୍ତି ଅଛି, ତୁମଠାରେ ହିଁ ଶାନ୍ତି ଅଛି। ଆମେ ଯେଉଁ ଶାନ୍ତିକୁ ଅନୁଭବ କରୁଛୁ, ସେ ସମାନ ଶାନ୍ତି ଯେପରି ପ୍ରତ୍ୟେକ ଲୋକ ଅନୁଭବ କରିପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କୁ ବ୍ୟବହାର କର ତୁମରି ଶାନ୍ତିକୁ ପହଞ୍ଚାଇବା ପାଇଁ, ତୁମରି ସେଇ ସ୍ୱର୍ଗୀୟ ଶାନ୍ତିକୁ ପହଞ୍ଚାଇବା ପାଇଁ। ପିତା ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର। ଆମମାନଙ୍କ ହୃଦୟ, ମନ, ପ୍ରାଣ, ଦେହ, ଆତ୍ମା, ଶରୀରକୁ ତୁମରି ହସ୍ତରେ ସମର୍ପଣ କରୁଛି ବାପା। ଆମମାନଙ୍କର ଚିତ୍ତକୁ ତୁମେ ପରିଷ୍କୃତ କର, ଆମମାନଙ୍କ ହୃଦୟକୁ ତୁମେ ପରିଷ୍କୃତ କର, ଯେପରି ଆମେ ତୁମର ଦର୍ଶନ ପାଇପାରିବୁ। ପୁଣି ପିତା, ତୁମରି ଗୁଣ, ତୁମରି ସେଇ ଶାନ୍ତିର ସ୍ୱଭାବ ଆମେ ଯେପରି ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବୁ, ସେଥିପାଇଁ ମଧ୍ୟ ତୁମ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ସାହାଯ୍ୟ କର ତୁମରି ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ। ତୁମେ ପ୍ରତ୍ୟେକଟି ବିଷୟ ଶୁଣିଛ, ଯେଉଁମାନେ ବାକ୍ୟ ଶୁଣୁଅଛନ୍ତି ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଆଜି ମଧ୍ୟ ଯେଉଁମାନେ ଅଶାନ୍ତିରେ ଅଛନ୍ତି, ଡିପ୍ରେସନରେ ଅଛନ୍ତି ପିତା, ଦୁଃଖରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ସେମାନଙ୍କ ହୃଦୟରେ ତୁମରି ଶାନ୍ତି ଦିଅ ବୋଲି ମାଗୁଅଛି। ତୁମରି ଶାନ୍ତିକୁ ତୁମେ ବର୍ତ୍ତାଅ। ତୁମେ ଯେ ସତ୍ୟ ପରମେଶ୍ୱର ଅଟ, ଏହା ଜାଣିବା ପାଇଁ ତୁମେ ସାହାଯ୍ୟ କର ଏବଂ ତୁମରି ଠାରେ ଶାନ୍ତି ଅଛି। ଯେତେବେଳେ ଆମେ ତୁମକୁ ଦେଖୁ, ଆମର ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ଆମମାନଙ୍କର ଅଭାବକୁ ତୁମେ ଦୂର କରିବା ପରମେଶ୍ୱର, ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଆମମାନଙ୍କର ସମସ୍ୟା ମଧ୍ୟରେ ତୁମେ ଆମମାନଙ୍କୁ ରାସ୍ତା ଦେଖେଇବା ପରମେଶ୍ୱର, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ତୁମେ ଅଟ। ଏ ସମୟରେ ଯେତେ ଜଣ ଏ ଭିଡ଼ିଓ ଦେଖୁଅଛନ୍ତି ପିତା ପରମେଶ୍ୱର ପ୍ରଭୁ, ଦେଖିବେ, ଦେଖିବାକୁ ଯାଉଛନ୍ତି, ସେମାନଙ୍କ ହୃଦୟରେ ତୁମରି ଶାନ୍ତିକୁ ରଖ ବୋଲି ମାଗୁଛି। କାରଣ ଆମେ ତୁମରି ସନ୍ତାନ ଅଟୁ। ତୁମରି ସ୍ୱଭାବକୁ ଆମ ମଧ୍ୟରେ ରଖିବା ପାଇଁ ତୁମେ ସାହାଯ୍ୟ କର। ଆମେ ଯେପରି ଏହି ଜଗତରେ ରହିବା ସମୟରେ ଶାନ୍ତିକାରକ ଲୋକ ହୋଇପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଏ ସମସ୍ତ ବିଷୟ ତୁମରି ହସ୍ତରେ ସମର୍ପଣ କରୁଛି। ଆମେ ନିଜକୁ ପରୀକ୍ଷା କରି ଆମମାନେ ନିଜେ ନିଜକୁ ପରିଷ୍କୃତ କରିପାରିବୁ, ସେଥିପାଇଁ ମଧ୍ୟ ତୁମେ ସାହାଯ୍ୟ କର। ଆମେ ନିଜେ ନିଜ ଉପରେ କାର୍ଯ୍ୟ କରିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର ପବିତ୍ର ଆତ୍ମା। ଏ ସମୟକୁ ତୁମରି ହସ୍ତରେ ସମର୍ପଣ କରୁଛି। ଯେଉଁମାନେ ଦେଖିବେ, ଶୁଣିବେ, ପ୍ରତ୍ୟେକ ଉଭୟ ଶ୍ରୋତା ଏବଂ ବକ୍ତାକୁ ତୁମରି ହସ୍ତରେ ସମର୍ପଣ। ତୁମେ ପ୍ରତ୍ୟେକଙ୍କର ଜୀବନରେ କାର୍ଯ୍ୟ କର ବୋଲି ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍।